ସିରିଡ଼ିସାଇ ଚାରିଟେବୁଲ ଟ୍ରଷ୍ଟର ବିଭିନ୍ନ ପ୍ରତିଯୋଗିତା, ନନ୍ଦିଘୋଷ ଟିଭିର ସମସ୍ତ କାର୍ଯ୍ୟକ୍ରମକୁ ପ୍ରଶଂସା କଲେ କଣ୍ଠଶିଳ୍ପୀ ଶୈଳଭାମା। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଶ୍ରୀ ଶ୍ରୀ ସିରିଡ଼ିସାଇ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗରଦପୁର ବ୍ଲକ ବସନ୍ତପୁର ସିରିଡ଼ିସାଇ ମନ୍ଦିରରେ ବିଭିନ୍ନ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ ନୃତ୍ୟ, ଗୀତ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ବିଶିଷ୍ଟ ଓଡ଼ିଆ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ଅତିଥି ବିଚାରକ ଭାବେ ଯୋଗଦେଇ କୁନି କୁନି ପ୍ରତିଭା ଅନ୍ୱେଷଣ କରିଥିଲେ। ଡକ୍ଟର ରୁଦ୍ର ମହାନ୍ତିଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସିରିଡ଼ିସାଇ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କ ଉଦ୍ୟମରେ ଗରଦପୁର ଓ ପାଟକୁରା ଅଞ୍ଚଳରେ ଏଭଳି ସୁନ୍ଦର ଓ ଶିକ୍ଷଣୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଗ୍ରାମାଞ୍ଚଳର ଅନେକ ନୃତ୍ୟ ପ୍ରତିଯୋଗୀ ନିଜ ନିଜ ନୃତ୍ୟ ମାଧ୍ୟମରେ ବିଚାରକ ମଣ୍ଡଳୀଙ୍କ ସହ ଦର୍ଶକଙ୍କୁ ମଧ୍ୟ ମନୋରଞ୍ଜନ ଯୋଗାଇଥିଲେ। ଏଥିସହ ବିଶିଷ୍ଟ ଓଡ଼ିଆ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ନନ୍ଦିଘୋଷ ଟିଭିର ସମସ୍ତ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏକ ଯୁଗୋପଯୋଗୀ କାର୍ଯ୍ୟକ୍ରମ ବୋଲି ମଞ୍ଚରେ କହିଥିଲେ। କେନ୍ଦ୍ରାପଡ଼ାରୁ ପିଣ୍ଟୁ ସାମଲଙ୍କ ସହ ଗରଦପୁରରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।
ସିରିଡ଼ିସାଇ ଚାରିଟେବୁଲ ଟ୍ରଷ୍ଟ କାର୍ଯ୍ୟକ୍ରମକୁ ଯୋଗ ଦେଲେ, କ'ଣ ଅନୁଭୂତି?
ସର୍ବପ୍ରଥମେ ତ ଧନ୍ୟବାଦ ଦେବି ରୁଦ୍ରବାବୁଙ୍କୁ, ଯିଏକି ଏ କାର୍ଯ୍ୟକ୍ରମର ପ୍ରଥମ ଆରମ୍ଭରୁ, ଯେତେବେଳେ ବାବା ପ୍ରତିଷ୍ଠା ହବା ପୂର୍ବରୁ ମୁଁ ଏଠି ଅଛି, ଏ କାର୍ଯ୍ୟକ୍ରମରେ ମତେ ଡାକିଛନ୍ତି। ସବୁ କଳାକାର ଏଇ ଜାଗାକୁ ଆସିଛନ୍ତି। ବସନ୍ତପୁର ସାଇ ଟ୍ରଷ୍ଟର ମାନେ ଯେତେବେଳେ ଆରମ୍ଭ ହେଇଛି 2012ରେ ଏବଂ ଯେତେବେଳେ ପ୍ରତିଷ୍ଠା ହେଲା 2017ରେ, ସବୁ ମୁହୂର୍ତ୍ତରେ ମୁଁ ଅଛି। ଆଉ ଆଜି ଏଇ କାର୍ଯ୍ୟକ୍ରମ ଏତେ ସୁନ୍ଦର ଗୋଟେ ଭବ୍ୟ ମୁହୂର୍ତ୍ତ, ପିଲାମାନଙ୍କର କଳା ଆଉ ବିକାଶ ପାଇଁ ସେ ଯୋଉ ଉଦ୍ୟମ ପ୍ରଚେଷ୍ଟା କରିଛନ୍ତି, ସେଥିଲାଗି ମୁଁ ଅନ୍ତରରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତା ସହିତ ମୁଁ ଏ କାର୍ଯ୍ୟକ୍ରମରେ ଭାଗି ହେଇପାରିଛି, ସେଥିଲାଗି ମୋର ଅନ୍ତରରୁ ଧନ୍ୟବାଦ।
ମୁଁ ଡକ୍ଟର ରୁଦ୍ର ମହାନ୍ତି, ମ୍ୟାନେଜିଂ ଟ୍ରଷ୍ଟି, ପରିଚାଳନା ଟ୍ରଷ୍ଟି, ସିରିଡ଼ି ସାଇ ମନ୍ଦିର ବସନ୍ତପୁରର।
ଗୋଟେ କାର୍ଯ୍ୟକ୍ରମ କରିବାକୁ କେମିତି ଭାବିଲେ ଆଉ କ'ଣ?
ଆଜି ହେଉଛି ମନ୍ଦିରର ପ୍ରତିଷ୍ଠା ଦିବସ। ଆଜି ପ୍ରତିଷ୍ଠା ଦିବସରେ ଆମେ ଚାହିଁଥିଲେ ହୋମ ଯଜ୍ଞ ପ୍ରସାଦ ସେବନ କରିପାରିଥାନ୍ତୁ, କିନ୍ତୁ ଆମେ ଆଜି ଯେହେତୁ ସାଧାରଣତନ୍ତ୍ର ଦିବସ ଅଛି, ଆମେ ଭାବିଲୁ ଯେ ଆଜି ସାଧାରଣତନ୍ତ୍ର ଦିବସରେ ଏଠିକାର କୁନି କୁନି ଛାତ୍ରଛାତ୍ରୀମାନଙ୍କର ପ୍ରତିଭା ଅନ୍ୱେଷଣ କରିବା ପାଇଁ, ସେଥିପାଇଁ ଗୋଟେ ସଙ୍ଗୀତ ପ୍ରତିଯୋଗିତା କଲୁ, ଆଉ ଗୋଟେ ଆପଣଙ୍କର ଡ୍ରଇଂ କମ୍ପିଟିସନ୍ ଚିତ୍ରାଙ୍କନ ପ୍ରତିଯୋଗିତା କଲୁ, ଆଉ ଗୋଟେ ଆପଣଙ୍କର ନୃତ୍ୟ ପ୍ରତିଯୋଗିତା କଲୁ। ସୋ ଏଠିକାର ସାମାଜିକ ସାଙ୍ଗରେ ସାଂସ୍କୃତିକ ବିକାଶ ପାଇଁ ଆମର ଏଇ ଉଦ୍ୟମ।
ସେମାନଙ୍କୁ ଲୋକମାନେ ଗ୍ରହଣ କଲେ। ତ ନନ୍ଦିଘୋଷ ଟିଭିରେ ଏତିକି କହିବି ଯେ ତାର ସକାଳୁ ଯୋଉ ଦଉଛି ପ୍ରଣାମ ଓଡ଼ିଶା, ସେଟା ଗୋଟେ ସବୁଠାରୁ ହାଇଲାଇଟେଡ ପ୍ରୋଗ୍ରାମ। ସେ ୱାର୍ଲଡ ୱାଇଡ ସେ ପ୍ରୋଗ୍ରାମଟା ବହୁତ ନାଁ କରିଛି, ସେଥିପାଇଁ ଟିକେ କରତାଳି ଦିଅନ୍ତୁ। ସେକେଣ୍ଡ କଥା ହଉଛି, ଯାହାକି ଜଗନ୍ନାଥ ରଥଯାତ୍ରା ସମୟରେ ସବୁ କଳାକାରମାନଙ୍କୁ ସେମାନେ ତାଙ୍କର ଗୀତ ପରିବେଷଣ କରିବା ପାଇଁ ସେ ଗୋଟେ ନୂଆ କାର୍ଯ୍ୟକ୍ରମ ଏଥରକୁ ଆରମ୍ଭ କରିଥିଲେ, ଯୋଉଥିରେ କି ମତେ ବି ସାମିଲ ମୁଁ ହେଇଥିଲି। ସେଥିରେ ସବୁ କଳାକାର ଥିଲେ, ଓଡ଼ିଶାର ଶ୍ରୀଚରଣ ମହାନ୍ତି, ମୁଁ, ସୌରଭ ନାୟକ, ମୁଁ, କୁମାର ବାପି, ମାନସୀ ପାତ୍ର, ବହୁତ ଆର୍ଟିଷ୍ଟ ସମସ୍ତେ ଥିଲେ, ଅନ୍ତରା ଚକ୍ରବର୍ତ୍ତୀ, ବହୁତ, ସୋହିନୀ ମିଶ୍ର। ତ ମୁଁ ଏଥିପାଇଁ ଧନ୍ୟବାଦ ଦେବି କି ଚ୍ୟାନେଲ ଗୋଟିଏ ପ୍ଲାଟଫର୍ମ ଯିଏକି ସବୁ କଳାକାରମାନଙ୍କୁ ଏଥିରେ ଚାନ୍ସ ଦିଏ। ଆଉ ଆପଣମାନଙ୍କୁ ଆଜି ବି ମୁଁ କହୁଛି, ଛୁଆମାନେ, ତୁମର ଭବିଷ୍ୟତ କେହି ଜାଣିନାହାନ୍ତି। ହୁଏତ ବୋଧେ ତୁମେ କାଲି ଇଣ୍ଡିଆନ ଆଇଡଲରେ ବି କାଲି ଗାଇପାର, କାରଣ ସମସ୍ତଙ୍କ ଭିତରେ ପ୍ରତିଭା ଯାହା ଲୁଚିକି ଅଛି ମୁଁ ଦେଖିପାରୁଛି। ତେଣୁ ଆଶା କରୁଛି ତୁମେମାନେ ମଧ୍ୟ ନନ୍ଦିଘୋଷ ଟିଭି କାହିଁକି, ପ୍ରାର୍ଥନାରେ ବି ଗାଅ, ତରଙ୍ଗରେ ଗାଅ, ନନ୍ଦିଘୋଷରେ ଗାଅ, ସିଦ୍ଧାର୍ଥରେ ଗାଅ, ଏ ଆଶା ରଖୁଛି। ସମସ୍ତଙ୍କୁ ମୋର ଗୁଡ ୱିଶେସ୍ ଜଣାଉଛି, ସମସ୍ତଙ୍କୁ ବହୁତ ବହୁତ ଆଶୀର୍ବାଦ। ଆଉ ବାବାଙ୍କର ପରିବେଶ ଭିତରେ ଆଜି ଯୋଉ କାର୍ଯ୍ୟକ୍ରମଟି ହଉଛି, ସେଥିରେ ବାବାଙ୍କର ଆଶୀର୍ବାଦ ମଧ୍ୟ।